ସମ୍ପର୍କରେ ଲାଗିଲା ରକ୍ତର ଛିଟା। ପୂର୍ବ ଶତ୍ରୁତା ଏବଂ ଜମିବାଡ଼ି ବିବାଦକୁ ନେଇ ସମ୍ପର୍କୀୟ ଦୁଇ ସାନ ଭାଇ ବଡ଼ ଭାଇଙ୍କୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଝଳପ ପଞ୍ଚାୟତ ସାଲେବରଟ ଗାଁରେ। ଗାଁରେ ଥିବା ମକାରୁ ରଣା ଏବଂ ସ୍ୱାଦ ରଣାଙ୍କ ପରିବାରର ପାରିବାରିକ ସମ୍ପର୍କ ଥିଲେ ମଧ୍ୟ ପିଢ଼ି ପିଢ଼ିରୁ ଜମିବାଡ଼ିକୁ ନେଇ ଶତ୍ରୁତା ଲାଗି ରହିଥିଲା। ସ୍ୱାଦ ନିଜ 10 ବର୍ଷୀୟ ନାତିକୁ ନେଇ ସାଇକେଲରେ ଝଳପ ଗାଁକୁ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ସମ୍ପର୍କୀୟ ଦୁଇ ସାନ ଭାଇ ମକାରୁ ରଣା ଏବଂ ଲାଳଧର ରଣା ସ୍ୱାଦକୁ ଅଟକାଇ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରିଥିଲେ। ସ୍ୱାଦଙ୍କ ନାତି ଘରକୁ ଆସି ଘଟଣା ସମ୍ପର୍କରେ ସବୁକିଛି କହିବା ପରେ ହତ୍ୟାକାଣ୍ଡ ପଦାକୁ ଆସିଥିଲା। ଆଉ ପଦାକୁ ଆସିବା ପରେ ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ବେଳେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦୁଇ ଭାଇ ମକାରୁ ଏବଂ ଲାଳଧର ରଣାକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ହଁ, ତମର ନାଁ କାଣା କି?
ଆଜ୍ଞା, ମୋର୍ ନାଁ ଗଦାଧର ରଣା।
ଯେନ୍ ତମ ହତ୍ୟା ହେଇଯାଇଛି ବୋଲଛନ୍, କେନ୍ତା କରି ହେଇଛି, କିଏ କିଏ କରିଛନ୍, କେନ୍ତା ହେଲା କହ ଟିକେ।
ଆଜ୍ଞା ଦେଖ, ମୋର୍ ବାବା ଆଜ୍ଞା, ମୋର୍ ବାପା ତାର୍ ବଡ଼ ଦାଦା। ବେଲେ ମୁଇଁ ବି ଆଜ୍ଞା ବମ୍ବେରୁ ଆସ୍ନି କାଲି ସନ୍ଧ୍ୟା ଆଡ଼େ, ରାତିରେ ଆସ୍ନି, ଫେର୍ ସକାଳ ପେଲା ଫେର୍ ଗାଧି ଆଡ଼ି କରି ନଦୀ ଆଡ଼ୁ ଆସ୍ନି, ଗାଧା ପାଧା କରି ଟିକେ ବମ୍ବେରୁ ଆସ ଟିକେ ହାଲତ ଥିନି, ତାପରେ ଶୋଇଦେଲି। ଶୋଇଦେଲା ପରେ ସେମାନେ ବବା ଆମର ସେ ବଡ଼ି ପିଲା ଇଟା ଝଲପ ଗଲେ। ଝଲପ ଗଲା ପରେ ସେନୁ ମାଂସ ଫାଂସ ଟିକେ ଆଣମୁ, ବାର ଟିକେ କଟାଇମୁ ଟିକେ, ସେମାନେ ଆଣିଲେ ନା ଦୁଇ ନାତି ଅଜାନ୍ତି। ତାପରେ ସେନୁ ସେ ଛୁଆ ଆସିଲା ଘରକେ, ଆମେ ଜାଣୁନା ଆଜ୍ଞା କିଛି ଗୋଲ ନେଇ ମାରନି କିଛି କିଛି ନେଇ। ତାପରେ ଛୁଆ ଆସିଲା, ଆଇଲା ପରେ ତ ସେ କାନ୍ଦି କାନ୍ଦି ଗଲା ଆଜ୍ଞା, ସେରୁ ରଡ଼ି କାନ୍ଦି ବାବା ମୋର ମାରିଦେଲେ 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 ବୋଲେ କାଁ ହେଲା ନିମକରେ ଲାଲ ଧର ମାରିଦେଲେ କେନ୍ ହେଲା ବାବୁ, ଚାଲ ଝଲପ ଗନୁ। ଗଲା ପରେ ଦେଖିଲି ଆଜ୍ଞା ଜୀବନ ଥିଲା। ଏଇଟା ପଥର ଆଜ୍ଞା ଚୁପିଥିଲେ, ପଥରରେ ତାର ମୁଣ୍ଡ ଯାକୁ ଏଇଟା ମାନେ ସବୁ ଆଜ୍ଞା କାନ ନାକା ଏଇଟା ରକ୍ତ ବାହାରିଥିଲା, ଗୁଦି ପୁରା ମୁଣ୍ଡ ଫୁଟିଥିଲା, ଆଖି ପୁରା ଫୁଟିଥିଲା ଆଜ୍ଞା।
ତମର ନିଜ ପରିବାର ଭିତରେ କାଣା ଝଗଡ଼ା ଫଗଡ଼ା?
ନାଇଁ ଆଜ୍ଞା, ଝଗଡ଼ା ଫଗଡ଼ା କିଛି ନାଇଁ। ଝଗଡ଼ା ଏମାନେ କେମିତି ବାଟା ଆଜ୍ଞା ମାରିଛନ୍ ଆଜ୍ଞା।
ବେଲେ କାଏଁଥି ଲାଗି ମାରଲେ ବୋଲି ସନ୍ଦେହ କରୁଛ?
ଆଜ୍ଞା, ଆମର ଛୁଆ କଲା ଆଜ୍ଞା। ଯେନ୍ ଆମର
ଛୁଆ କହିଲା ମରିଲା ବୋଲଛେ, କାଁଥି ଲାଗି ଘଟଣା ଥିବା ନା?
କିଛି ତ ନାଇଁ, ଆମେ ତ ଝଗଡ଼ା ପାତି ହେବା ନା ଆଜ୍ଞା, ଆର୍ କେନ୍ ଆପଣ କହିପାରୁ? ନାଇଁ, ଏଇଠାନେ 2 ବର୍ଷ ହେଲା ଗତ, କିଛି ଝଗଡ଼ା ପାତି କିଛି ନାଇଁ।
ବେଲେ କେତେ ଲାଗି ସେ ରିସି କରି ଏନ୍ତା ମାରି?
ସେ ରିସେ କରି ବେଲେ କାଣା ରିସେ କରି ସେ ଭାବଲା ଆଜ୍ଞା, ସେଟା ସେ ଆପଣ ଜାଣିବେ।
ଜମି ବାଡ଼ି କିଛି?
ନାଇଁ, ଏଇଟା ଖୁବ୍ ଦିନ ସେଟା ଥିଲା ଆଜ୍ଞା। ଆମେ ତ ତାର ଲଗେ ଗୋଲ ନେଇ ଝଗଡ଼ା, ତାର କମେଇ ଦେବେ ସେ କି ଆମର କମେଇ ଦେବେ ସେ କଣ, ଏଇଟା ରିସ୍ କରି କରିଥିଲା। ସେନେ ବାଟା ଛେକଲା ଆଜ୍ଞା, ସେ ଛୁଆ ଆସିଲା ଆମକେ କହିଲା ପରେ ଆମେ ଜାଣିଛୁ।
ପୂର୍ବରୁ କାଣା ଜମି ବାଡ଼ି ପୂର୍ବରୁ କାଣା?
হয়, ଆଗ ପୂର୍ବରୁ ଥିଲା ଆଜ୍ଞା, ସେ ଟିକେ ଟିକେ ଭାଇ ବଂଶ କଥା ଟିକେ ଟିକେ ସେଟା ଗଲା, ଭାଗ ବଡ଼ା କରି ସବୁ ସରିଲା ସମାଧାନ।
ସ୍ୱାଦୁରଣା ଯେନ୍ ମାରିଛନ୍ ସ୍ୱାଦୁରଣାର କାଁ ଲାଗସନ୍ ସମ୍ପର୍କରେ?
ଆଜ୍ଞା। ସେ ଯେନ୍ ମାରୁ ମକାରଣା ଲାଲଧରଣା ତାର ଭାଇ ଭାଇ।
କକା ପୁତୁରା।
ହଁ, ସେଟା ଗୋଟେ ବୁଢ଼ାର, ଏଇଟା ଆମର ଗୋଟେ ବୁଢ଼ା ସେନ୍ତା। ସେମାନେ ରାସ୍ତାରେ ଛାଡ଼ିଲା ପରେ ସେ ଆମର ଛୁଆ ଆସିଲା ପରେ ଆମେ ଜାଣିପାରିନୁ ଯେ ସତଟା ଘଟଣା ସେନ ବଢ଼ିକରି ଆମେ ଗଲା ପରେ ଦେଖିନୁ ଜୀବନ ନେଇଥିଲା ଆଜ୍ଞା।
ପୋଲିସ ବାଲେ ହେଇଥିଲେ, କେନ୍ତା କେନ୍ତା କଲେ ସକାଳେ?
ଆଜ୍ଞା, ସେମାନେ ବି ଆସିଲେ, ସକାଳେ ଆସିଲେ, ଚେକିଂ ଫେକିଂ ସବୁ କିଛି କଲେ। ଆପଣ ନେଇଛନ୍, ସେ ଛୁଆକେ ବି ନେଇଛନ୍, ସେ ଛୁଆ ଏକା ବୟାନ ଦେଇଛେ ସବୁ କିଛି ଆଜ୍ଞା। ସେନେ ଆମେ କିଛି ନାଇଁ ଆଜ୍ଞା, ଆମେ କି ନିଆ ଦରକାର ତାକେ ଫାଶୀ ଯାଉ ଆଜ୍ଞା, ନହେଲେ ଆମର ବାବା ଆମେ ଖଡ଼ା କରିଦେଉ। ଆମେ ଏତ୍କି ଚାହୁଁଛୁ, ଆମର ରିକ୍ୱେଷ୍ଟ କରୁଛୁ ଆଜ୍ଞା ମିଡ଼ିଆକେ।
ମୋର୍ ନାଁ ଅମରାବତୀ ରଣା ଆଜ୍ଞା।
କାଣା ହେଲା କାଲି ଘଟଣା କହ ତ?
ହେଲେ ଆଜ୍ଞା, ମୋର୍ ଶ୍ୱଶୁର ଆର୍ ମୋର୍ ପୁଅ କରି ଝଲପ ଯାଇଥିଲେ, ବେଲବୁଡ଼ା ଖରେ ହେମୁ ଆର୍ ହେନୁ କା ମାଂସ ମୁଞ୍ଚ ଟିକେ ଆନମୁ ଆର୍ ଖାଏମୁ ବୋଲିକରି କହିଲା ଆଜ୍ଞା। ସେ ବାଟେ ଆଉଥିଲେ ମାନେ ବାଟେ ଛେକି କରି 5 ବଜେ ଆଜ୍ଞା ଟୁଆଲ୍କେ ଗୁଡ଼େଇ ଗୁଡ଼େଇ ମାରିଦେଲେ ଆଜ୍ଞା ତାକୁ, ଆର୍ ମୋର୍ ପୁଅକୁ ବହୁତ ମାର ନର୍ଦାଲେ ଆଜ୍ଞା। ସେ ଆଡ଼ୁନ୍ ଗାଡ଼ି ଗୁଟେ ଆଉଥିଲା, ମୋର୍ ପୁଅ ଛେକି କରି ବୁକି କରି ଭାଗି ଆସିଲା ଆଜ୍ଞା। ଘରକୁ ଆସିଲାକେ ଆଜ୍ଞା ହେଲ ନା କହିଲା, ମା ତ ତାକେ ମାରିଦେଲା ନା ବୋଲେ, କେନ୍ ମାରଲା ବେଲା ଆଜ୍ଞା, ମକାରୁଆ ଲାଲ ଧର ବୋଲିକରି କହିଲା ଆଜ୍ଞା। ସେ ମକାରୁଆ ଲାଲ ଧର ବୋଇଲେ କିନି ତ ଦାଦି କିଏ ମାରିଛି ରେ? ତ ଦାଦି ତ ଗାଡ଼ି ଆକ୍ସିଡେଣ୍ଟ କରି ମରିଛି, ଆରୁ ତୁଇ କହି ଯାଇଛୁ କେ ମାଘିଆକେ ମାରିଦେମୁ ଲୋକା ବେଲେ ଆର୍ ଘିଚିନି ଗଲେ ଆଜ୍ଞା ମୋର୍ ପିଲାକେ। ହେତ୍କି ଛଣା ନୁ ଆଜ୍ଞା ହେଲ କେନେ ଚଚରା ଲୋକ ନା ଆଜ୍ଞା, ଘିଚିନି ଗଲା ଯେ 10 ବର୍ଷ ଛୁଆ ଆଜ୍ଞା। ତାକେ କିଛି ନାଇଁ କର ଆଜ୍ଞା, ତାକେ ସଜା ଦିଅ ଆଜ୍ଞା, ଫାଶୀ ହେଇଯାଉ ତାକେ। କିଛି ନାଇଁ ଆଜ୍ଞା, କଲ୍ କଲ୍ କିଛି ନାଇଁ ହେବାର୍ ଆଜ୍ଞା, ଆମେ କିଛି ବି ନାଇଁ ହେବାର୍। ଆଗଲି ଏନ୍ତି ଟିକେ କଲ୍ କଲ୍ ହେଇଥିନୁ ଆଜ୍ଞା, ଆର୍ ଏବେ ନାଇଁ ହେବାର୍ ନା, 2-3 ବର୍ଷ ହେଲା କି କଲ୍ କଲ୍ ଝଞ୍ଝଟ ବି ନାଇଁ ହେବାର୍ ଆଜ୍ଞା। ନାଇଁ ଆଜ୍ଞା, ଜମିନ୍ ବାଲି ଆମେ କଲ୍ କଲ୍ ନାଇଁ ହେବାର୍। ସୁଗେ ସୁଗେ ମାରି ଦେଇଛନ୍ ଆଜ୍ଞା, ତାକେ ଫାଶୀ ଦିଅ, କିଛି ନାଇଁ କର ଆଜ୍ଞା।
ତାଙ୍କର କାଁ ଲାଗି ଯେନ୍ ମାରିଛେ, କାଁ ଲୋକ ବାକ?
କକାର ପିଲା ନା ଆଜ୍ଞା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।